ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ନୂଆ ମନ୍ତ୍ରୀ ପଦ ମିଳିଛି ବା ବିଭାଗ ମନ୍ତ୍ରୀମାନଙ୍କୁ ବଣ୍ଟନ କରାଯାଇଛି, କିନ୍ତୁ ଏହାରି ଭିତରେ ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ ରହିଛି।
ନିଶ୍ଚିତ ଭାବରେ ଯୋଉ ନୂଆ ମନ୍ତ୍ରୀମାନେ ବିଭିନ୍ନ ବିଭାଗର ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଆଗରେ ଆମେ କହିପାରିବା ମାଉଣ୍ଟେନସ୍ ଚ୍ୟାଲେଞ୍ଜେସ୍ ରହିଛି। ସେ ଚ୍ୟାଲେଞ୍ଜେସ୍ ଗୁଡାକୁ ସେମାନଙ୍କୁ ଭେଟିବା ମାନେ ମିଟ୍ କରିବା ପାଇଁ ବହୁତ ମାନେ ସତ୍ସାହସ ଦେଖିବାକୁ ପଡିବ, ଦୃଢ ଆତ୍ମବିଶ୍ୱାସ ଦେଖିବା ପାଇଁ ପଡିବ। ତ ପ୍ରଥମ କଥା ହଉଛି ଯେ ଓଡିଶାର ଫାଇନାନ୍ସକୁ, ଓଡିଶାର ଅର୍ଥନୀତିକୁ ଯୋଉଭଳି ଭାବରେ ତା ସହିତ ଖେଳା ଯାଇଛି, ପ୍ରଥମ ସେଇଟାକୁ ସଜାଡ଼ିବାକୁ ପଡିବ ଯେ ଗତ ସରକାର ଯୋଉଭଳି ଭାବରେ ଆପଣଙ୍କର ଅନେକ ଗୁଡିଏ ପପୁଲିଷ୍ଟ ମେଜର ଅର୍ଥାତ୍ ଶସ୍ତା ଜନପ୍ରିୟ ଯୋଉ ମେଜର୍ସ ଘୋଷଣା କରିକିରି ରାଜକୋଷକୁ ନିଜର ପକେଟ ଭଳି ବ୍ୟବହାର କରିଥିଲା, ତାକୁ ଆଗ ଅଡିଟ କରିବାକୁ ପଡିବ ଯେ ସେ କିଭଳି କୋଉ ପରିସ୍ଥିତିରେ ଏଭଳି ଅନେକ ଗୁଡିଏ ମାନେ ପଇସା ଖର୍ଚ୍ଚ କରୁଥିଲେ ଏବଂ ଯାହାକୁ ନାହିଁ ଯେତେ ପରିମାଣ ନାହିଁ ଖାଲି ପଇସା ଯେମିତି ବାଣ୍ଟି ଦଉଥିଲେ, ତ ସେ ପଇସା ଗୁଡାକ ପ୍ରକୃତରେ ଠିକ ବ୍ୟବହାର ହେଇଛି କି ନାହିଁ, ଯଦି ବ୍ୟବହାର ହେଇଛି ତାର ରିଟର୍ନ ଅଛି କି ନାହିଁ ବା ୱେଷ୍ଟଫୁଲ ଏକ୍ସପେଣ୍ଡିଚର ହେଇଛି, ତାକୁ ଦେଖିବାକୁ ପଡିବ। ତ ସେ ପ୍ରଥମ ହଉଛି ନିଜର ରାଜକୋଷକୁ ସଜାଡ଼ିବାର ଆବଶ୍ୟକତା ରହିଛି ଯେ ଫାଇନାନ୍ସ ମିନିଷ୍ଟର ଦାୟିତ୍ୱରେ ରହିବେ। ବର୍ତ୍ତମାନ ପାଇଁ ତ ଆପଣଙ୍କର ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗଟିକୁ ଯେହେତୁ ନିଜ ପାଖରେ ରଖିଛନ୍ତି, ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ରାଜକୋଷ ନିୟନ୍ତ୍ରଣ ବା ରାଜକୋଷରେ କେମିତି କ'ଣ ସବୁ ଖର୍ଚ୍ଚ ହେଇଛି, ଯେମିତି ବିଗତ ଦିନ କଥା ଆପଣ କହୁଥିଲେ। ଆଉ ଗୋଟିଏ ଯଦି ଦେଖିବେ, ଜଳସମ୍ପଦ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ଛତିଶଗଡ଼ ଓଡ଼ିଶା ମଧ୍ୟରେ ମହାନଦୀକୁ ନେଇ ଯେଉଁ ବିବାଦ, ତାର ଗୋଟେ ସମାଧାନ ହେବ କି? କାରଣ ଆମେ ଦେଖୁଛୁ ମହାନଦୀ ଶୁଖିଲା ପଡୁଛି।
ଦେଖନ୍ତୁ, ଜଳ ସମ୍ପଦ ଖାଲି ନୁହେଁ ଯେ ଆପଣଙ୍କର ମହାନଦୀ ନେଇକିରି ଜଳ ସମ୍ପଦ ଆମର ଆଉ ମହାନଦୀ ଗୋଟିଏ ସ୍ରୋତ, ଏମିତି ଅନେକ ସ୍ରୋତ ଅଛି। ଆମର ଅନେକ ଗୁଡିଏ ରିଭର ସିଷ୍ଟମ୍ସ ଅଛି। ସେ ରିଭର ସିଷ୍ଟମ୍ସରେ ଯୋଉ ତା ଦେହରେ ଜଳଧାରଣ କ୍ଷମତା ଅଛି ଏବଂ ତା ଦେହରେ ଯୋଉ ଜଳ ବଣ୍ଟନ ବ୍ୟବସ୍ଥା ଅଛି, ସେ ଜଳ ଧାରଣ କ୍ଷମତାକୁ ବୃଦ୍ଧି କରିବା ସହିତ ଜଳ ବଣ୍ଟନ ବ୍ୟବସ୍ଥାକୁ ଅଧିକରୁ ଅଧିକ କିଭଳି ଆମେ ପହଞ୍ଚେଇ ପାରିବା ଚାଷୀମାନଙ୍କ ପାଖରେ, ସେଇଟା ଗୋଟିଏ ବ୍ୟାପାର ରହିଛି। ଏବଂ ସେ ଜଳ କିଭଳି ପାନୀୟ ଜଳ ପାଇଁ ବ୍ୟବହାର କରାଯାଇ ପାରିବ, ଯେମିତି ଆମେ ମହାନଦୀରେ ଜଳ ଆପଣଙ୍କର କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ସହର ତାକୁ ପାଉଛନ୍ତି, ତାର ବିତରଣ କରିବାର ଆବଶ୍ୟକତା ରହିଛି। ହଁ, ଏକଥା ନିଶ୍ଚିତ ଯେ ପୂର୍ବ ସରକାରଙ୍କର ଅଦୂରଦର୍ଶିତା ଯୋଗୁଁ ମହାନଦୀ ଶୁଖିଲା ପଡିଗଲା। 2000 ମସିହାରେ ଆମେ ଯଦି ଦେଖିବା, 2000 ମସିହାରେ ଯଦି ସେ ସରକାର ଟିକେ ସଚେତନ ହେଇଥାନ୍ତେ, ଯୋଉ ସମୟରେ ଅଶୋକ ଦାସ, ପ୍ରଣବ ପ୍ରକାଶ ଦାସଙ୍କର ବାପା ଏ ପ୍ରଶ୍ନ ଉଠେଇଥିଲେ, ଆଶଙ୍କା କରିଥିଲେ 2000 ମସିହାରେ ଯେ ଛତିଶଗଡ଼ ନିର୍ମାଣ କରୁଛି, ଇଏ କହିଥିଲେ ଯେ ସେମିତି 100ଟା ବନ୍ଧ, ମୁଖ୍ୟମନ୍ତ୍ରୀ କହିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଯେ 100ଟା ବନ୍ଧ ଏମିତି ବାନ୍ଧିଲେ କିଛି ଅସୁବିଧା ହବନି। ତ ସେ ତ ଯାହା ହେଇଯାଇଛି ହେଇଯାଇଛି, ଗୋଟେ ପ୍ରକାର ଆମେ କହିପାରିବା
ଯାହା ହେଇଯାଇଛି, କିନ୍ତୁ ତାର ସମାଧାନ କେମିତି କରାଯିବ? ଆଜ୍ଞା,
ବର୍ତ୍ତମାନ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ କେସଟା ଅଛି। ତ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ କିଭଳି ତାର ଗୋଟେ ଆପଣଙ୍କର ଆସିବ, ସମସ୍ତଙ୍କୁ ସୁହାଇଲା ଭଳି ଆପଣଙ୍କର ଆସିବ ରାୟ, ସେ ନେଇକି ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ଦ୍ୱିତୀୟରେ ଆପଣ ଯେମିତି
ଅନ୍ୟାନ୍ୟ ବିଭାଗକୁ ଟିକେ ଶ୍ରୀଯୁକ୍ତ ସାହୁ ଆସିବା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି, କିନ୍ତୁ ତା ପୂର୍ବରୁ ବିଜେପି ଯୋଉ ପ୍ରସଙ୍ଗ କରିଥିଲା ରତ୍ନଭଣ୍ଡାର ଚାବି, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ। ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଶ୍ରୀମନ୍ଦିରରେ ଦେଖୁଛୁ, ବର୍ତ୍ତମାନ ଚାରିଦ୍ୱାର ଖୋଲି ଯାଇଛି। ତ ବର୍ତ୍ତମାନ ସମୟରେ ଏସବୁ ଜିନିଷ ଗୋଟେ ତା ଉପରେ ଧ୍ୟାନ ଦିଆଯିବ, କେମିତି ସବୁକିଛି ସୁରୁଖୁରୁରେ ହେବ। ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ।
ରତ୍ନଭଣ୍ଡାର ଚାବି ଦେଖନ୍ତୁ, ଏଇଟା ଇନ୍ ପ୍ରିନ୍ସିପଲ ନୂଆ ଗଭର୍ଣ୍ଣମେଣ୍ଟ ତାର ଘୋଷଣା କରିଛି, ତାର ଇଲେକ୍ସନ ମ୍ୟାନିଫେଷ୍ଟୋ ଘୋଷଣା କରିଛି ଯେ ଏଇଟାକୁ ଖୋଲାଯିବ। ଚାରିଦ୍ୱାର ଖୋଲାଗଲା, ରତ୍ନଭଣ୍ଡାର ଖୋଲାଯିବା ପାଇଁ ମାନେ ଯେହେତୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ତାକୁ ନିଶ୍ଚିତ ପାଳନ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ଆମେ ଦେଖିଛେ BJP always walk the talk, ତାଙ୍କର ଯାହା ଆଜେଣ୍ଡାରେ ଥାଏ, ଯେତେବେଳେ ସେମାନେ ଗୋଟେ ସଂଖ୍ୟାଗରିଷ୍ଠତାରେ ଆସନ୍ତି, ସେମାନେ ସବୁ ପ୍ରତିଶ୍ରୁତି ଗୁଡାକୁ ପାଳନ କରିଥାନ୍ତି। ଇନକ୍ଲୁଡିଂ ଆମେ ଯେମିତି ଦେଖିଲେ ଆପଣଙ୍କର ରାମ ମନ୍ଦିର, ବାବରି ମସଜିଦର ଯୋଉ ସମସ୍ୟା
ଥିଲା, ଯାହା ବିଜେପି ଏଜେଣ୍ଡା କରେ ତାକୁ ସେମାନେ ପୂରଣ କରନ୍ତି, ପ୍ରତିଶ୍ରୁତି ପାଳନ କରନ୍ତି। ଦେଖାଯାଏ ଓଡ଼ିଶାରେ ବିଜେପି ଯୋଉ ପ୍ରତିଶ୍ରୁତି ଦେଇଛି ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଯେମିତି ସେମାନେ କହିଥିଲେ ଚାରିଦ୍ୱାର ଖୋଲିବା କଥା, ଚାରିଦ୍ୱାର ଖୋଲା ଯାଇଛି, ଏମଏସପି ବୃଦ୍ଧି ସେ କଥା ମଧ୍ୟ ଦେଖିବାକୁ ମିଳିଛି, ସୁଭଦ୍ରା ଯୋଜନା ପାଇଁ ମଧ୍ୟ 100 ଦିନ ସମୟ ରହିଛି। ତ ନିଶ୍ଚିତ ଭାବରେ ଆଗକୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପାଳନ କେମିତି ହେଉଛି ତାରି ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।